ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ବାବଦରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ବିଶେଷ ଭାବରେ ଇଏ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ମାସିକ ଦରମା 13,160 ଟଙ୍କା ରଖିବା ନେଇ କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ। କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର।
ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ରାଜ୍ୟ ସରକାର ନେଇ ଆସୁଥିବା ପିଅନ ପୋଷ୍ଟକୁ ନେଇ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେ ପିଅନ ପୋଷ୍ଟ ପାଇଁ କ'ଣ ଯୋଗ୍ୟତା ରହିବା ଦରକାର। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ରଖନ୍ତୁ। ଦର୍ଶକ ବନ୍ଧୁ, ୟା ପୂର୍ବରୁ ନିଜ ନିଜ ପଞ୍ଚାୟତରେ ପଞ୍ଚାୟତ କମିଟି ମନୋନୀତ କରି ଗୋଟେ ବ୍ୟକ୍ତିଙ୍କୁ ପିଅନ ଭାବରେ ରଖାଯାଉଥିଲା। ସେହି ପିଅନକୁ ପଞ୍ଚାୟତ ଫଣ୍ଡରୁ ହିଁ ବେତନ ଭାବରେ ବା ଦରମା ଭାବରେ ଦିଆଯାଉଥିଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟରେ 30 ଜିଲ୍ଲାରେ 314ଟି ବ୍ଲକ ଏବଂ 6794ଟି ପଞ୍ଚାୟତ। ସେଥିରେ ପ୍ରତି ଗ୍ରାମ ପଞ୍ଚାୟତରେ ସରକାର ପିଅନ ପୋଷ୍ଟ ଦେବେ। ସେ ପିଅନ ପୋଷ୍ଟ ପାଇଁ ତ ଯୋଗ୍ୟତା ଆପଣମାନେ ବି ଜାଣିବା ଦରକାର। ଦଶମ ପାସ୍ ହେଇଥିବା କିମ୍ବା ତ ଉର୍ଦ୍ଧ୍ୱ ପାଠ ପଢ଼ିଥିବେ, ସେ ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଜୁକେସନର ସାର୍ଟିଫିକେଟ୍ ପ୍ରତିଟି ଦରକାର। ତା ବାଦେ ଆପଣମାନଙ୍କର ତ ଆଧାର କାର୍ଡ଼ ଇଏ ତ ନିହାତି ଜରୁରୀ। ତା ସହିତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ମାଗୁଛି, କେଉଁ ରେସିଡେଣ୍ଟର ବ୍ୟକ୍ତି ବା କେଉଁ ରେସିଡେଣ୍ଟର ମେମ୍ବର୍ସ ସେ ଜାଣିବେ। ଯଦି ପାରୁଛନ୍ତି, ଆପଣମାନେ ନିଜ ଲୋକାଲ ପଞ୍ଚାୟତରେ ବା ନିଜ ପଞ୍ଚାୟତରେ ଆପଣମାନେ ପକାଇ ନିଅନ୍ତୁ। ତ ଏଇ ଭ୍ୟାକେନ୍ସି ପାଇଁ ବା ଏଇ ପୋଷ୍ଟ ପାଇଁ ସାଲେରୀ ରହିବ ବା ଦରମା ବା ବେତନ ରହିବ 13,160 ଟଙ୍କା। ଆଉ ଏଥିରେ ଆପଣମାନେ ଭାବୁଥିବେ ଏକ୍ଜାମ୍ ହେବ କି ନାହିଁ। ଏକ୍ଜାମ୍ ତ ଆଜିକାଲି ସୁନିଶ୍ଚିତ ହେବ, କାହିଁକି ନା ଗୋଟେ ଛୋଟ ପୋଷ୍ଟ ପାଇଁ ବି ଲୋକ ଶହ ଶହ ଲୋକ ଆପ୍ଲାଏ କରୁଛନ୍ତି। ତ ସେଥିପାଇଁ ଯେଉଁମାନଙ୍କର 18 ବର୍ଷରୁ 40 ବର୍ଷ ସୀମା ଭିତରେ ଅଛନ୍ତି, ମେଲ୍ ବି ପକାଇ ପାରିବେ, ଫିମେଲ୍ ବି ପକାଇ ପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ ଆପଣମାନେ ଏକ୍ଜାମ୍ ହେବ ନାହିଁ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆଜିକାଲି ଦେଖୁଛନ୍ତି, ଛୋଟ ପୋଷ୍ଟ ପାଇଁ ଭେରିଫିକେସନ୍, ଏକ୍ଜାମ୍ ହେଲା ପରେ ବିଭିନ୍ନ ଭେରିଫିକେସନ୍ ହେଉଛି। ସେଥିପାଇଁ ମାଣ୍ଡାଟୋରି ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଯୋଗାଡ଼ି ରଖନ୍ତୁ, ନିଜ ପଞ୍ଚାୟତରେ ଆପ୍ଲାଏ କରନ୍ତୁ, କାହିଁକି ନା ନିଜ ପଞ୍ଚାୟତରେ ଆପ୍ଲାଏ କଲେ ପାଇବା ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନେ ଏ ଭ୍ୟାକେନ୍ସି ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଜିର ଥିଲା ଆପଣମାନଙ୍କ ପ୍ରତି ମୋର ଏହା ସନ୍ଦେଶ ବା ଟପିକ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लायक आवेगा।